ପ୍ରିୟଙ୍କାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ବେସର ମାଛ ଝୋଳ। ତୋଡ଼ି ମାଛରେ ମୁଁ ଏଇଟାକୁ ଆଜି ବନେଇଛି। ଚାଲନ୍ତୁ ଦେଖିବା ତା'ର ପ୍ରସ୍ତୁତ ପ୍ରଣାଳୀ। ବହୁତ ଇଜି, ବହୁତ କମ୍ ଜିନିଷରେ ଏଇଟା ହେଇପାରେ। ମୁଁ ଏଠି ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି। ଏଠି ତାୱା ଗରମ କରିକି ମାଛକୁ ମୁଁ ଭାଜିଛି। ତୋଡ଼ି ମାଛ ସାନ ସାଇଜ୍ ଆଉ ବଡ଼ ସାଇଜ୍ ଦୁଇ ପ୍ରକାରର ଏଇଠି ଅଛି। ମୁଁ ମାଛକୁ ସବୁ ଭାଜି ନେଇଛି। ଏଠି ମୋର ମାଛ ଭଜା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ରାନ୍ଧିବା। ସେଥିଲାଗି ବେସର ଝୋଳ ଯେହେତୁ, ମୁଁ ଏଥିରେ ସୋରିଷ, ରସୁଣ, ଶୁଖିଲା ଲଙ୍କା, ହଳଦୀ ପାଉଡ଼ର ଟିକେ ନେଇକି ମୁଁ ତାକୁ ଫାଇନ୍ ପେଷ୍ଟ ବନେଇ ଦେଇଛି। ତେଲ ଗରମ କରିକି ସୋରିଷ ଲଙ୍କା ଫୁଟେଇ ଦେଇଛି। ଭଲ ଭାବରେ ଫୁଟିଗଲା ପରେ ଆମେ ରଖିଥିବା ପେଷ୍ଟକୁ ତାକୁ ଢାଳିଦେବା। ପାଣି ଯେତିକି ଦରକାର ମୁଁ ଏଠି ନେଇଯିବି। ଆପଣଙ୍କ ହିସାବରେ, ଆପଣ କେତେ ଝୋଳ କମ୍ ବେଶୀ କରିବେ ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଟିକିଏ ଫୁଡ଼୍ କଲର୍ ପକାଇ ଦେଇଛି। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଯେମିତି ବେସରର କଞ୍ଚା ସ୍ମେଲଟା ଯିବା ନିହାତି ଦରକାର, ନହେଲେ ବେସର ପିତା ଲାଗିବ, ରାଗିଣା ଲାଗେ। ତ ତାକୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇବେ। ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ମାଛକୁ ଦେଇଦେବା। ସବୁ ମାଛ ଆମେ ଏଇଠି ପକାଇଦେବା। ମୁଁ ଛୋଟ ବଡ଼ ମିଶେଇକି ମାଛ ନେଇଛି। ମୁଁ ସବୁ ମାଛକୁ ଏଠି ପକାଇ ଦେଇଛି। ତାକୁ ଭଲ ଭାବରେ ମିଶାଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଇଛି। ଯେହେତୁ ଏଠି ଆମ୍ବୁଲରେ ମୁଁ ଝୋଳଟା କରିବି, ମୁଁ ଏଠି ଆମ୍ବୁଲ ଦେଇଛି। ଆପଣ ଚାହିଁଲେ ଆମ୍ବୁଲ ନ ଦେଇକି ବି ଟମାଟର ମିଡ଼ିୟମ୍ ସାଇଜ୍ ଦୁଇଟା ଦେଇପାରିବେ। ଆମ୍ବୁଲରେ ପୁରା ଦେଶୀ ଫ୍ଲେଭର୍ ଆସେ, ବହୁତ ଭଲ ଲାଗେ। ସେଥିଲାଗି ମୁଁ ଆମ୍ବୁଲ ପକାଇଛି, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଆମ୍ବୁଲ ନଥିଲେ ଆପଣ ଟମାଟୋ ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ଛାଡ଼ିଦେବା ଫୁଟିବା ପାଇଁ। ଭଲ ଭାବରେ ସେ ଯେମିତି ଫୁଟିଯିବ। ଏଠି ଝୋଳଟା ଆପଣ ଯେତିକି ମୋଟା ରଖିବା ପାଇଁ ଚାହୁଁଥିବେ ସେତିକି ସେଇ ହିସାବରେ ମାରିବେ, ନାଇଁ ତ ପତଳା ରଖିବା ପାଇଁ ଚାହୁଁଥିଲେ ଭଲ ଭାବରେ ଫୁଟିଗଲା ପରେ ଆପଣ ତାକୁ ବାହାର କରିପାରିବେ। ମୋର ବର୍ତ୍ତମାନ ଏତିକି ଦରକାର, ମୋର ରେଡ଼ି ହେଇଗଲା। ଟିକେ ପତଳା ରଖିଥିଲେ ଭଲ, କାହିଁକିନା ଥଣ୍ଡା ହେଲା ପରେ ଟିକେ ମୋଟା ହେଇଯାଏ। ଏବେ ଧନିଆ ପତ୍ର ପକାଇକି ତାକୁ ମିଶାଇ ନେବା। ବହୁତ ବଢ଼ିଆ ଲାଗେ ଧନିଆ ପତ୍ର ପକାଇଲେ ତା'ର ଫ୍ଲେଭରଟା। ଆକୁ ଭାତ ସାଥିରେ ଖାଇବା ପାଇଁ ବହୁତ ଭଲ ଲାଗେ। ବେସର ମାନେ ଭାତ ସାଥିରେ ବେସରଟା ଭଲ କମ୍ବିନେସନ୍।
ଓଡ଼ିଶାର ଅଥେଣ୍ଟିକ୍ ରେସିପିରୁ ମାଛ ବେସର ଝୋଳ ଗୋଟେ।
ତୋଡ଼ି ମାଛ ବେସର ଝୋଳ ଏବେ ମୋର ରେଡ଼ି। ଏଥିରେ ମୁଁ ଆଉ ଟିକେ ଧନିଆ ପତ୍ର ଦେଇକି ତାକୁ ଉପରେ ସଜେଇ ନେବି। ଏବେ ରେଡ଼ି ହେଇଗଲା। ଆପଣ ନିହାତି ଭାବରେ ଏଇଟା କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଯଦି ଆଉ କିଛି ବେଟର୍ କରିପାରିବି ସେଇଟା ବି ଜଣାନ୍ତୁ।
ପ୍ରିୟଙ୍କାସ୍ କିଚେନକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।